ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍। ଜାତୀୟ ମାନବାଧିକାର କମିଶନ ଦୁଇ ମେମ୍ବର ରାଜେନ୍ଦ୍ର ସିଂ ଓ ଅବିନାଶ କୁମାରଙ୍କ ସହ ଆସିଛନ୍ତି ଲିଗାଲ ଟିମ୍। ସୌମ୍ୟ ହତ୍ୟା ମାମଲାର 5 ଦିନ ଧରି ତଦନ୍ତ କରିବେ। କ୍ରାଇମ୍ ସ୍ପଟରେ ମାନବାଧିକାର ଉଲ୍ଲଂଘନ ନେଇ କରିବେ ଛାନଭିନ୍। ବାରଙ୍ଗ ପରେ କବି ସୂର୍ଯ୍ୟନଗରରେ ପୋଲିସର ଥର୍ଡ ଡିଗ୍ରୀ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। କାଲି ଗୁରୁତର ଅବସ୍ଥାରେ ହସ୍ତାନ୍ତର କରିଥିଲା ପୋଲିସ। ଆଜି ଏମ୍କେସିଜିରେ ମୃତ୍ୟୁ ପରେ ଉତ୍ତେଜନା। ବିଜେଡି କହିଲା, ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। ଅମାନିଆ ଇସ୍କନର ଅଦିନିଆ ରଥଯାତ୍ରାକୁ କାନାଡାରେ ଓଡ଼ିଆ ଭକ୍ତଙ୍କ ବିରୋଧ। ଶାସ୍ତ୍ରୀୟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ କାନାଡା କର୍ତ୍ତୃପକ୍ଷଙ୍କୁ କଲେ ଅନୁରୋଧ। ସ୍ନାନଯାତ୍ରା ଓ ରଥଯାତ୍ରାକୁ କୌଣସି ମନଗଢ଼ା ତାରିଖରେ ନ କରିବାକୁ ଦାବି। ଶୁଭେନ୍ଦୁ ସରକାରଙ୍କ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। 35 ନୂଆ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଅର୍ଜୁନ ସିଂ, ଶଙ୍କର ଘୋଷ, ତାପସ ରାୟ, ସ୍ୱପନ ଦାସ ଗୁପ୍ତା ନୂଆ ଟିମ୍ରେ ସାମିଲ। ଟ୍ୱିଶା ମୃତ୍ୟୁ ମାମଲାରେ ସିନ୍ ରିକ୍ରିଏସନ୍। ଟ୍ୱିଶାଙ୍କ ଶାଶୁ ଗିରିବାଳା ସିଂ ଓ ସ୍ୱାମୀ ସମର୍ଥ ସିଂଙ୍କୁ ଆଣି ସିନ୍ ରିକ୍ରିଏଟ୍ କଲା ସିବିଆଇ। ଭୋପାଳ ସ୍ଥିତ ବାସଭବନରେ ଦେଖାଇଲେ ଡେମୋ। ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ।